ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋହ୍ଲାପୁରୀ ମଟନ୍ ତାମ୍ବଡ଼ା ରସା। ତ କୋହ୍ଲାପୁରୀ ତାମ୍ବଡ଼ା ରସା, ତ କୋହ୍ଲାପୁର ହେଉଛି, କୋହ୍ଲାପୁରୀ ଆପଣ ଜାଣିଛନ୍ତି ମହାରାଷ୍ଟ୍ରର ଗୋଟେ ଜାଗା। ତ ମହାରାଷ୍ଟ୍ରର ଏଇଟା ସ୍ପେଶାଲ ଡିଶ୍। ତ ଏଇଟା ମୁଁ ମଟନରେ କରିବି। ତ ସେମାନେ ମଟନ ତରକାରୀ କେମିତି କରନ୍ତି ସେଇଟା ମୁଁ କହିବି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି କି ତାମ୍ବଡ଼ାର ମାନେ କ'ଣ, ରସାର ମାନେ କ'ଣ। ତାମ୍ବଡ଼ା ହେଉଛି ବ୍ରାଇଟ୍ ରେଡ୍ କଲର୍, ଠିକ୍ ଅଛି। ଆମେ ଯେମିତି ଲାଲ ଲାଲ ଝୋଳ କହୁଛୁ, ମଟନର ଗୋଟେ ଲାଲ ଲାଲ ଝୋଳ କରିଦିଅ ଆମେ ଖାଇବୁ, ଏମିତି କହୁନା ମଟନ ଝୋଳ, ସେମାନେ ସେମିତି କୁହନ୍ତି ମଟନର ଗୋଟେ ତାମ୍ବଡ଼ା ରସା। ତ ତାମ୍ବଡ଼ା ମାନେ କହିଦେଲି ଆପଣମାନଙ୍କୁ କି ବ୍ରାଇଟ୍ କଲର୍, ଆଉ ରସା ହେଉଛି ତ ସମସ୍ତେ ଜାଣିଛନ୍ତି ଝୋଳ ବା ତରକାରୀ, କରି। ତ ତାମ୍ବଡ଼ାର ମାନେ ବ୍ରାଇଟ୍ ଆଉ ରସାର ମାନେ ଝୋଳ ବା ତରକାରୀ। ତ ଆଜି ମୁଁ ମଟନରେ ସେଟା କରିବି, ଆଉ ମୁଁ କେମିତି କରୁଛି ତା ପ୍ରୋସେସଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ନ କଲେ ପୁଣି ଆପଣମାନେ କହିବେ ଦିଦି ଆମକୁ ରେସିପି, କିଛି ଲୋକ ତ କହିବେ କି ଆମକୁ ରେସିପି ଦରକାର ଥିଲା, ଆପଣ ରେସିପି କହିଲେନି। ତ ମୁଁ ମୋ ଷ୍ଟାଇଲରେ ମୁଁ କରୁନି, ମୁଁ ଏଇଟା ଜଣଙ୍କ ପାଖରୁ ଶିଖିଛି। ତ ଆପଣମାନଙ୍କ ସହିତ ଆଜି ବତେଇବି, ଦେଖିବେ ଆପଣମାନେ କି ମୁଁ କେମିତି ବନାଉଛି। ଆଉ ଏଇଟା ବହୁତ ଟେଷ୍ଟି ହୁଏ। ଆ ଦେହରେ ଟିକେ ସାମଗ୍ରୀ ଅଧିକା ଲାଗେ, ସେମାନେ ନା ଅଧିକା ସାମଗ୍ରୀ ଆଡ଼୍ କରନ୍ତି। ପିଆଜ, ରସୁଣ, ଅଦା ତ ସବୁ ମଟନ୍ ତରକାରୀ ସମସ୍ତେ ଆଡ଼୍ କରନ୍ତି। ତା ଛଡ଼ା ସେମାନେ ଆମର ପାତି ନଡ଼ିଆ ଯେଉଁ ଆସୁଛି, ନଡ଼ିଆ ୟୁଜ୍ କରନ୍ତି। ତା ସହିତ ଦୁଇ ପ୍ରକାରର ପିଆଜ ଆଡ଼୍ ହେବ। ଦୁଇ ପ୍ରକାରର ନୁହଁ, ମାନେ ଦୁଇ ପ୍ରକାର ଷ୍ଟାଇଲରେ ପିଆଜ କଟା ହେଇଛି, ଯେମିତି ଦୋ ପିଆଜି ହୁଏ ସେଇଭଳିଆ ପିଆଜ, ଗୋଟେ ଲମ୍ବା ସାଇଜ୍ର କଟା ହେଇଥିବ ଆଉ ଗୋଟେ ଚୁନା ଚୁନା କଟା ହେଇଥିବ, ଯେଉଁଥିରେ ଆମେ ଡାଲି ବଘାରୁ, ଅଣ୍ଡା ଆମଲେଟ୍ କରୁ, ଯେମିତି ଚୁନା କଟା ହେଇଥାଏ ସେଇଭଳିଆ। ତା ସହ ରାଶି ୟୁଜ୍ ହେବ, ଧଳା ରାଶି ୟୁଜ୍ ହେବ, ଗୋଟା ଧନିଆ, ଗୋଟା ଜିରା, ତେଜପତ୍ର ସବୁ କିଛି ଆଡ଼୍ ହେବ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇଦେବି। ଯଦି ହେବ ମୁଁ ମୋ ଡେସ୍କ୍ରିପସନ୍ରେ ତାର ମାନେ ପୁରା ଲିଷ୍ଟଟା ଦେଇଦେବି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ବନେଇଲା ବେଳେ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ମଟନ୍ ଧୋଉଛୁ ବଢ଼ିଆ ଭାବରେ ଧୋ, ଚର୍ବି ଗୁଡ଼ାକ ଅଲଗା କରିଦେବୁ ହେଲା। ଚର୍ବି ମୋର ଅଲଗା କରିଦେ। ଛୁଆଙ୍କ ପାଇଁ ଯଦି କଲିଜା ସେମାନେ ଖାଇବେ ତାଙ୍କର ଅଲଗା କରିଦେ, କାହିଁକିନା ତରକାରୀ ଯଦି ଟିକେ ରାଗ କରିବି ସେମାନେ ଖାଇପାରିବେନି, ତାଙ୍କର ଅଲଗା କରିଦେବା। ହଉ, ଏଇଟା ଭଲ ଅଛି ମଟନ୍ ନାଇଁ?
ବାପା ଆଣିବେ ଆଉ ଭଲ ହେବନି।
ଆମେ ବାପା ନ ରହିଲେ ଆମେ ଆଉ ଖାଇପାରିବାନି ମଟନ୍, ବୁଝିଲୁ? ବାପା ଖାଲି ବାଛିକି ଆଣନ୍ତି ମଟନ୍, ଆମେ ଭକୁଆ।
ଠାକୁରଙ୍କୁ ଡାକ, ତମମାନଙ୍କ ନିଶ୍ୱାସରେ ଆମେ ବଞ୍ଚିବୁ।
ସେମିତି ବଞ୍ଚିକି ଥାଅ 100 ଜନମ ହେଲା, 7 ଜନମ ନା 100।
ଲକ୍ଷ୍ମୀ କହିଛନ୍ତି ଏଡ଼େ ବାଇଆ ହେଲୁ, ସବୁ ଦେଇପାରିବି, ଆୟୁଷ ତ ଦେଇପାରିବିନି ନା। ସେମିତି ତମେ ଯେତେ ମୁଣ୍ଡ ବାଡ଼ା, ଆମେ ଯେତିକି ଦିନ ପାଇଁ ଆସିଥିବୁ ସେତିକି ଦିନ ଲୀଳା କରି ପଳେଇବୁ। ଯଦି କଲିଜା ଖାଇବେ ଶିବୁନୁ ସେଇଥିରୁ ଦେବୁ।
ହଁ, ଏଇଠି କ'ଣ ସବୁ ସାମଗ୍ରୀ ଲାଗିବ ମୁଁ କହିଦେଉଛି। ଏଠି ପାତି ନଡ଼ିଆ ଲାଗିବ, ତା ସହିତ ଏଠି ମୁଁ ପୋସ୍ତକକୁ ବତୁରେଇକି ରଖିଦେଇଛି, ଧନିଆ ଏଠି ରଖିଛି ଗୋଟା ଧନିଆ, ତାପରେ ଧଳା ରାଶି କିଛି ନେବେ, ଗୋଟା ଗୋଲମରିଚ, ଅଳେଇଚ, ଡାଲଚିନି, ତେଜପତ୍ର, ଲବଙ୍ଗ, କିଛି ଜିରା ନେଇଯିବେ, ଗୋଟା ଜିରା। ତ ଏଠି ଷ୍ଟାର୍ ଆନିସ୍ ଯେଉଁ ଆସୁଛି ତାର 4 ପାଖୁଡ଼ା ମୁଁ ନେଇଛି। ତ ମୁଁ ଏଠି 2 କିଲୋ ଉପରେ କରୁଛି ମଟନ୍, ତ ସେଥିପାଇଁ ମୋର ଟିକେ ସାମଗ୍ରୀ ଅଧିକା ଲାଗୁଛି। ସୋରିଷ ତେଲ ଏଠି ଗରମ କରି ନେଇଛି। କାଟିକି ରଖିଥିବା ଚୁନା ଚୁନା ପିଆଜ ଆଡ଼୍ କରି ନେଇଛି। ମୁଁ ବଡ଼ ସାଇଜ୍ର 3ଟା ପିଆଜକୁ ଚୁନା ଚୁନା କାଟିକି ରଖିଥିଲି। ଇଏ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଏଠି ଚର୍ବିକୁ ମୁଁ ଅଲଗା କରିକି ଧୋଇକି ରଖିଥିଲି, ତାକୁ ପକାଇ ଦେଇଛି। ଚର୍ବିକୁ ହାଲକା ଟିକେ ଭାଜି ନେଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିବି ଆମର ଧୋଇକି ରଖିଛି ମୁଁ ମଟନ୍। ମଟନ୍ ଗୁଡ଼ିକ ପକାଇ ଦେଇଛି, ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବେ। ତ ମଟନ୍ ଟିକେ ହାଲକା ଭାଜି ହେଇ ଆସିଲେ ଆମେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିନେବା, ତା ସହ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଏଠି ମୁଁ କିଛି ଅଦା ରସୁଣ ଯେଉଁ ପେଷ୍ଟ ଆଡ଼୍ କରିବି ମୁଁ ଅଲଗା ଅଲଗା ବାଟିକି ରଖିଛି। ତ ରସୁଣର ମୁଁ 2 ଚାମଚ ପେଷ୍ଟ ପକାଉଛି, ତ ଆଉ ଅଦା ଏଠି 1.5 ଚାମଚ ପକାଉଛି। ତ ବଢ଼ିଆ ଭାବରେ ୟାକୁ ଗୋଳେଇ ନେବେ, ମସଲା ସହ ଆକୁ କଷିବାକୁ ପଡ଼ିବ, ଭଲ ଭାବରେ ଟିକେ କଷି ନେବେ, ଅଧିକା ଟାଇମ୍ କଷିବେ। ଦେଖନ୍ତୁ ମୋର କଷି ହେଇ ଆସିଲାଣି, ତେଲ ମଧ୍ୟ ଅଲଗା ହେଇ ଆସିଲାଣି, ଏବେ ଦେଖିପାରୁଥିବେ। ତ ଏବେ ମୁଁ ଆଡ଼୍ କରିବି ଏଥିରେ କିଛି ପାଣି। ତ ମୁଁ ଏଠି 1 ଲିଟର ପାଣି ଆଡ଼୍ କରିନେବି। ଆପଣ ଚାହିଁଲେ ଏଥିରେ ଗରମ ପାଣି ମଧ୍ୟ ଦେଇପାରିବେ। ଗରମ ପାଣି ଦେଇ ଆକୁ ବଢ଼ିଆ ଭାବରେ ଘୋଡ଼େଇ ଦେବେ, ଇଏ ସିଝିବା ପାଇଁ ଆକୁ ଛାଡ଼ିଦେବେ। ଏପଟେ ମୁଁ ଆଉ ଗୋଟେ ବର୍ତ୍ତନରେ ବସେଇ ଦେଇଛି ଏଠି ଲମ୍ବା ଲମ୍ବା କାଟିକି ରଖିଥିଲି 2ଟା ପିଆଜ, ତାକୁ ଆଡ଼୍ କରିନେଇଛି। କିଛି ତେଲ ମଧ୍ୟ ଆଡ଼୍ କରିନେଇଛି। ଆପଣ ଚାହିଁଲେ ସୋରିଷ ତେଲ ନହେଲେ ରିଫାଇନ୍ ତେଲ। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ରିଫାଇନ୍ ତେଲ ପକାଇକି ହାଲକା ଭାଜି ନେବେ। ଗୋଲ୍ଡେନ୍ ପିଙ୍କ କଲର୍ ହେଇ ଆସିଲା ବେଳକୁ ମୁଁ ସେଥିରେ କିଛି କାଜୁ ଆଡ଼୍ କରିନେଇଛି। କାଜୁ ମଧ୍ୟ ହାଲକା ଟିକେ ଭାଜି ନେବି। ତ ଏବେ ଭାଜି ହେଇ ଆସିଲାଣି ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବେକା। ୟାକୁ ଏବେ କାଢ଼ିଲା ପରେ ମୁଁ ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ତାପରେ ଏବେ ମୁଁ ଆଉ ଟିକେ ତେଲ ଗରମ କରି ନେଇଛି, ରିଫାଇଣ୍ଡ ଅଏଲ୍। ସେଥିରେ ଡାଲଚିନି ଆଉ ଜିରା ଆଡ଼୍ କରିନେଇଛି। ସେ ଟିକେ ଫୁଟି ଆସିଲେ ସବୁକିଛି ସାମଗ୍ରୀ ମୁଁ ଏଥିରେ ଦେଇଦେବି। ଯାହା ମୁଁ ଖଡ଼ା ମସଲା ରଖିଥିଲି ସେ ପ୍ଲେଟ୍ରେ ଆପଣଙ୍କୁ ପ୍ରଥମେ ଦେଖାଇ ଦେଇଛି। ତ ସବୁକିଛି ଆଡ଼୍ କରିସାରିଲା ପରେ, ମାନେ ଏମିତିକି ଆମର ଖଣ୍ଡ ନଡ଼ିଆ ଆଉ ଧଳା ରାଶି ମଧ୍ୟ ଆଡ଼୍ କରି ନେଇଛି। ତାକୁ ହାଲକା ଟିକେ ଭାଜି ନେବେ। ହାଇ ଫ୍ଲେମ୍ରେ ଭାଜିବେନି, ସ୍ଲୋ ଫ୍ଲେମ୍ରେ ଭାଜିବେ। ଏବେ ମୁଁ ଏଇଟାକୁ ଗ୍ରାଇଣ୍ଡ କରୁଛି। ପିଆଜ ଆଉ କାଜୁର ଯେଉଁ ଭାଜିକି ରଖିଥିଲି ସେଟାକୁ ପେଷ୍ଟ କରିବି। ତ ଇଏ ବି ଭାଜି ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମୋ ମଟନ୍ ସିଝି ଆସୁଛି। ତ ଏଠି ମୁଁ କାଟିକି ରଖିଥିଲି କିଛି ଆଳୁ। ଆକ୍ଚୁଆଲି ତ ସେମାନେ ଆଳୁ ଏଥିରେ ପକାନ୍ତିନି, କିନ୍ତୁ ଆମର ମଟନ୍ ଝୋଳରେ ଯଦି ଆମେ ଆଳୁ ନ ଖାଇବା, ଆମ ଘରେ କହିବେ ଆମର ମଟନ୍ ତରକାରୀଟା ବାଗ ହେଇନି, କମ୍ପ୍ଲେନ୍ ତ ଆସିବ। ସେଥିପାଇଁକି ମୁଁ ଏଠି କିଛି ଆଳୁ ଚୋପା ଛଡ଼େଇକି ଆଡ଼୍ କରିନେଇଛି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ସବୁ ନଡ଼ିଆରୁ ଆରମ୍ଭ କରି ପୋସ୍ତକ ବତୁରେଇକି ରଖିଥିଲି, ସବୁ କିଛି ଗ୍ରାଇଣ୍ଡ କରିନେଇଛି। ପୋସ୍ତକଟା ମୁଁ ଭାଜି ନଥିଲି, ତ ଏଥିରେ ସେ ସବୁ ନଡ଼ିଆ ସହ ଗ୍ରାଇଣ୍ଡ କରି ଦିଆଯାଇଛି। ତେଲ, ସୋରିଷ ତେଲ ଗରମ କରିନେଇଛି। ସେଥିରେ ମୁଁ ବଟା ମସଲା ଆଗେ ଦେଇକି ୟାକୁ ଭାଜି ନେଉଛି। ଅଲଗା ବାଟିକି ଯେଉଁ ରଖିଥିଲି ମୁଁ ପିଆଜ ଆଉ କାଜୁ ପେଷ୍ଟ ଅଲଗା ବଟା ହେଇଥିଲା। ପଛରେ ନଡ଼ିଆ ମସଲାଟାକୁ ଯେଉଁ କଷା ହେଇକି ରଖା ହେଇଥିଲା, ଭଜା ହେଇକିରି, ତାକୁ ମଧ୍ୟ ଆକୁ ମୁଁ ଅଲଗା ପେଷ୍ଟ କରିଛି। ତ ଏଠି ଦେଖନ୍ତୁ, ମସଲା ଟିକେ ଛିଟକା ମାରେ, ଫୁଟେ, ତ ହୁସିଆରି କରିବେ, ଘୋଡ଼େଇ ଘୋଡ଼େଇକି କରିବେ ଆଉ ଜଗି ରଖି କରିବେ, ନହେଲେ ତଳ ଲାଗିଯିବ। ତ ଏଠି ମସଲା ମୋର ହେଇଆସିଲାଣି। ମୁଁ ପିଆଜ ଆଉ କାଜୁ ପେଷ୍ଟଟାକୁ ଦେଇଦେଉଛି। ଏକୁ ପକାଇଲା ପରେ ମଧ୍ୟ ଦେଖିବେ ଆହୁରି ଅଧିକା ଛିଟକା ମାରିବ। ତ ହାଲକା ହାଲକା ଗୋଳେଇକି କଷିକି ଆକୁ ଘୋଡ଼େଇ ଦେଉଥିବେ ବାରମ୍ବାର, ନହେଲେ ପୁରା ହାତ ଉପରେ ବି ପଡ଼ିପାରେ। ଅଦା ରସୁଣ ପେଷ୍ଟ କିଛି ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିନେଇଛି। ଆକୁ ବଢ଼ିଆ ଭାବରେ ପୁଣି କଷି ନେବେ। ଟମାଟୋ କାଟିକି ରଖିଥିଲି, ଟମାଟୋ ଆଡ଼୍ କରିଦେବେ। ଆମେ ଫିଲହାଲ ଯେତେବେଳେ ଆମର ମଟନ୍ ତରକାରୀ କରୁ, ତ ଆମେ ସେଥିରେ ଟମାଟୋ ଆଡ଼୍ କରୁନା, କିନ୍ତୁ ସେମାନଙ୍କର ଟମାଟୋ ଆଡ଼୍ କରାଯାଏ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ତା ସହ ମୁଁ ଏବେ ଗୋଟେ ସ୍ପେଶାଲ୍ ମସଲା ଆଡ଼୍ କରିବି, ସେଟା ହେଉଛି କାନ୍ଦା ଲେସୁନ ମସଲା। ଏଇଟା ହେଉଛି ସୁହାନାର ଅମ୍ବରୀ, ଅନଲାଇନ୍ରେ ମିଳିଯାଉଛି। କାନ୍ଦା ମାନେ ହେଉଛି ପିଆଜ। ସେମାନେ ଯେହେତୁ ମହାରାଷ୍ଟ୍ରିଆନ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ତ ସେମାନେ ମହାରାଷ୍ଟ୍ରରେ କାନ୍ଦା ମାନେ ପିଆଜକୁ ବୁଝନ୍ତି। ତ ସେଇଟା ଏବେ ଆପଣ ଏଇଟାକୁ ଅନଲାଇନ୍ ହିଁ ପାଇବେ, ମାର୍କେଟରେ କେଉଁଠି ପାଇବେନି। ଆପଣ ଆମାଜନରୁ କିଣିପାରିବେ। ଏଠି ମୁଁ କଲର୍ ପାଇଁକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଯେହେତୁ ୟା ନାଁ ହେଉଛି ତାମ୍ବଡ଼ା ରସା, ତ ତାମ୍ବଡ଼ା ମାନେ ହେଉଛି ବ୍ରାଇଟ୍ ରେଡ଼୍ କଲର୍। ମୁଁ ପ୍ରଥମେ କହିଛି ଆପଣମାନଙ୍କୁ, ମୁଁ ଆଉଥରେ ବି କହିଦେଉଛି। ତ ଏଠି କିଛି ହାଲକା ପାଣି ଦେଇଦେଉଛି, କଲର୍ଟା ବଢ଼ିଆ ଭାବରେ ଉଭରିକି ଆସିବ। ତ ବଢ଼ିଆ ଭାବରେ ମୁଁ ଏଠି ଲୁଣ ବି ଆଡ଼୍ କରିନେଲି। ବଢ଼ିଆ ଭାବରେ ଗୋଳେଇ ନେବେ। ତ ହାଲକା ହାଲକା ପାଣି ଦେଇ ୟାକୁ ଘୋଡ଼ଉଥିବେ ବାରମ୍ବାର, ନହେଲେ ବହୁତ ଜୋରେ ଛିଟକା ମାରେ, ହାତରେ ବି ଫୋଟକା ହେଇପାରେ। ତ ହୁସିଆରି ରହି କରିବେ ଯଦି କେବେ ନୂଆ କରୁଛନ୍ତି। ତ ଏଠି ଧନିଆ ପତ୍ର କିଛି ମୁଁ ବାଟିକି ରଖିଥିଲି। ଧନିଆ ପତ୍ର ସେମାନେ ବହୁତ ହି ଆଡ଼୍ କରନ୍ତି। ସେମାନେ ଧନିଆ ପତ୍ରକୁ କୋଥମିର ବୋଲି କୁହନ୍ତି, କିନ୍ତୁ ଆମେ ଏଠି ତ ଧନିଆ ପତ୍ର କହୁ। ସେମାନେ ପ୍ରତ୍ୟେକଟି ରେସିପିରେ ତାଙ୍କର ଧନିଆ ପତ୍ର ଆଡ଼୍ କରନ୍ତି, ଯେହେତୁ ସେମାନେ ମହାରାଷ୍ଟ୍ରିଆନ୍। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେତିକି କହିପାରିବି। ତ ଏଇଠି ଦେଖନ୍ତୁ, ମୋର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆଉ ବେଶୀ କିଛି କଷିବା ଦରକାର ନାହିଁ। ମୋର ତେଲ ମସଲାରୁ ମଧ୍ୟ ଅଲଗା ହେଇ ଆସିଲାଣି। ଏଠି ମଟନ୍ ବି ସିଝିକି ପୁରା ରଟାରଟ ହେଇଗଲାଣି, ରେଡ଼ି। ତ ମସଲା ଯାହା ମୁଁ କଷିଥିଲି, ଏବେ ଏଇ ବର୍ତ୍ତନକୁ ମଟନ୍ ଯେଉଁଥିରେ ମୋର ଫୁଟୁଥିଲା, ସେଥିରେ ସିଝୁଥିଲା, ସେଥିରେ ମୁଁ ଆଡ଼୍ କରିନେଇଛି ସେ ମିଶ୍ରଣ। ମସଲା ସବୁ ଯାହା ଅଛି ସବୁ ପୋଛି ପାଛିକିରି ଆପଣ ଦେଇନେବେ, ୱେଷ୍ଟ କିଛି କରିବେନି। ତ ଆମ ଭାଗ ମାପ ମୁଁ ଆପଣମାନଙ୍କ ସହିତ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ କିଲେ ମଟନ୍ରେ କରୁଛନ୍ତି, ତ କେତେ ଭାଗ ମାପରେ ଆପଣ କରିବେ। ଆକୁ ବଢ଼ିଆ ଭାବରେ ମିଶାଇ ନେବେ। ଆଉ 5 ମିନିଟ୍ରୁ 10 ମିନିଟ୍ ପାଇଁ ଆକୁ ଟିକେ ଫୁଟେଇ ନେବେ ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, ଆର କଲର୍ ବି ପୁରା ଚେଞ୍ଜ ହେଇଯିବ ଧୀରେ ଧୀରେ। ତ ଏଠି ମୁଁ କିଛି ଗରମ ମସଲା, ଆମର ହ୍ୟାଣ୍ଡମେଡ଼୍ ଗରମ ମସଲା ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ପକାଇ ପାରିବେ, ନହେଲେ ପ୍ୟାକେଟ୍ ଗରମ ମସଲା ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ମୋର ତାମ୍ବଡ଼ା ରସା, କୋହ୍ଲାପୁରୀ ତାମ୍ବଡ଼ା ରସା। ତ ମୋର କୋହ୍ଲାପୁରୀ ତାମ୍ବଡ଼ା ରସା ରେଡ଼ି ହେଇଯାଇଛି। ଟେଷ୍ଟ କ'ଣ ହେଇଛି ମୁଁ ଜାଣିନି, ଘରେ ସମସ୍ତେ ଖାଇଲେ ହିଁ କହିବେ। ପୁରା ଲାଲ ଲାଲ ଝୋଳ ଆପଣମାନଙ୍କୁ ଦେଖେଇଛି। ଆଜି ମଉସା ଆଉ ମୋ ଭାଇ, ମୋ ବାପା ଏମାନେ ସବୁ ଖାଇକି କହିବେ। ଆଉ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି, ସେ ଆସିଲେ ରାତିରେ ଖାଇବେ, ତାଙ୍କ କାମରୁ ଫେରିଲେ। ବାସ୍ନା ତ ମହକୁଛି ଘର ସାରା। ବାସ୍ନା ଭଲ ଅଛି।
ଲଗା, ଫ୍ୟାନ୍ ବନ୍ଦ କରିଦେ।
କ'ଣ ସେ ହଇରାଣ କରୁଛି ଛାତ ଉପରେ? ରାସ୍ତାରେ ଚଲେଇ ଦଉନି?
ନା।
ଛାତ ଉପରେ କ'ଣ କରୁଥିଲା? ଇଲୋ ଇଲୋ, ଚାଟି ପକେଇଲା ଲୋ। ଭାନୁ, ତୁ ଛାତ ଉପରେ କାହାକୁ ଆସିବାକୁ ଦଉନୁ? ସମସ୍ତେ ଲୁଗା ଫୁଗା ଶୁକେଇବେ ନା ନାଇଁ? ନେ, ତାକୁ ରୁମ୍ରେ ଛାଡ଼ିଦେ। ଫୁଲେଇ ଫୁଲେଇଟା ରଖିପାରିଲୁନି, ସେ ପୁଣି ପଳେଇ ଆଇଲା। କ'ଣ ସେ ହଉଛି ଭାନୁ? କ'ଣ ସେ ହଉଛି? କ'ଣ ହେଲା? ତୁ କ'ଣ ଦୁଷ୍ଟ ହଉଛୁ? ତ ସେ ଚାଟି ପକେଇଲାଣି। ତାକୁ ଦିଦି ଥର ନେଲାଣି, ସେ ରୁମ୍ରେ ଛାଡ଼ୁଛି, ସେ ପୁଣି ପଳେଇ ଆସୁଛି ନା। ହାତ ଧୋ, ମୁହଁ ଧୋ। ତୁଷ୍ମା, ସେ ଆଜି କ'ଣ ଏଇଟା ଚାଲିଛି? କଚୁମ୍ବର। ଇଏ ଧନିଆ ପୋଦିନା ବଟା ହେଇଛି, କଞ୍ଚା ଲଙ୍କା, ଦହି, ବାବା, ଆମ୍ବ କଷିଆ ଅଦା ହେଇଗଲା।
ସ୍ପେଶାଲ ଖାଇବା।
ଆଜି ସ୍ପେଶାଲ ଖାଇବା ଆମର।
ମୁଁ ବି ଏଇଟା ବି କରିବା ଘରେ। ଅରୁଆ ଭାତ ହେଲା ମାନେ କଚମ୍ବର, ଉପରେ ଟିକେ ଖେଚେଡ଼ି, ଡାଲମା, ଦହି ଫୁଟା।
ସବୁ ଦରକାର ନାଇଁ?
ଦହି ପଖାଳ।
ଦହି ଖଟା ହେଇଛି? ବେଶୀ ଖଟା ହେଇନଥିବ ନା। ବାଢ଼ିବୁ, ଯା ବାଢ଼ିଦେ। ମଟନ୍ ବଢ଼ା ହବ। ତାମ୍ବଡ଼ା ରସା କେମିତି ହେଇଛି ଗୋଳେଇ ଗୋଳେଇକି ଦବୁ। ଆଳୁ ତ ଆକ୍ଚୁଆଲି ତାମ୍ବଡ଼ା ରସାରେ ପଡ଼ିବା କଥା ନୁହେଁ, କିନ୍ତୁ ଆମେ ପକେଇଛୁ, କାହିଁକିନା ଆମର ବିନା ଆଳୁରେ ମଟନ୍ ତରକାରୀଟା ଆମକୁ ବାଗ ଲାଗିବନି ନା କ'ଣ କହିଲୁ? ମୁଁ ସିରିଏଲ୍ ଦେଖେନି, ମମି ଦେଖୁଥିବ, ତୁ ଦେଖୁଛୁ। ଆଜି ତାମ୍ବଡ଼ା ରସା କେମିତି ହେଇଛି ମଉସା ଟିକେ କହିବେ। ଭଲ ହେଇଛି। ଏ ଭାନି, ଆ ଏଠି ବସ ବସ, ଟିଭି ଦେଖିବା, ବସ। କୁଆଡ଼େ ଗଲୁ? ହଉ, ସେ ବସିଲା ବସିଲା। ସେ କେମିତି ହଉଛି? ମକା ଖାଉଥିଲା କି? ମକା ମକା ମକା, ଚୁଲୁ ଚୁଲୁ ଚୁଲୁ।
ଏଇଠି ଶୁଅ ଶୁଅ।
ପ୍ରେମର କୁକ ଭଲ ଲାଗୁନି? ହଁ, ଆଉ କେଉଁ ସିରିଏଲ୍ ଭଲ ଲାଗେ?
ଝିଲି।
ଝିଲି। ଆଉ ଗୋଟେ କୋଉଟା? ଆଉ ଗୋଟେ?
ଝିଲି ଝିଲି।
ତାକୁ ଝିଲି ପସନ୍ଦ।
ଝିଲି ଆଉ ଝିଲି ଲେଖିଛି। କେମିତି କହିବି କହ।
ଚୋବଉଛ? କ'ଣ ଖାଉଛ ସବୁ? ଯାଉଛୁ? ହଁ ଯା। ହଁ, କାଲି ଆଜି ଭୋଜି ଖାଇବାକୁ ପଳେଇଲୁ, କାଲି ଆସିବୁ କ'ଣ? କାଲି ଆଉ ଗୋଟେ ଭୋଜି ଖାଇକି ଆସିବୁ ନା କ'ଣ? ଜଲ୍ଦି ଆସିବୁ। ହଉ ଯା, ତୁ ଗଜା ଖା। ସେ ତ ଗଜାକୁ ମାଗୁଛି।
ବଢ଼ିଆ ଲାଗୁଛି ବେ।
ଭଲ ଲାଗୁଛି। ଏଇ ମୋ ଶାଶୁ ଆଣିଥିଲେ କାଲି।
ଆଉ ଗୋଟେ ଖାଇଦେବି, ପଳେଇବି।
ତାକୁ ଗୋଟେ ଗଜା ଦେଇଦେଲା। ହଁ ଯା, ବାଏ, ଗୁଡ୍ ନାଇଟ୍।
ସେ ବସିଥିଲା, ମୁଁ ଆଜି ଶାଢ଼ୀ ପିନ୍ଧି ବାମୁଣ କେମିତି ହେଇକି ଆସିଲେ।
ଏଇଟା କ'ଣ ଝିଲି ଦେଖୁଛ? ବାহ, ବସି ଯାଇଛନ୍ତି ଆଉ ଦଳେ ଆଉ ସିରିଏଲ ଦଳ। ସେ ଟୋକା ବି ବୁଝୁଛି, ତୁ ବୁଝୁଛୁ ତ ନା? ଦେଖ କେମିତି ଆଉଁସା ଖାଉଛି, ଦେଖୁଛୁ?
ତା ପୁଅ ତା ଉପରେ ବସିବ।
ଦେଖ, ଆଉଁସା ଖାଇବା ପାଇଁ ତ ଯୋଉଠି ନାହିଁ ସେଇଠି ପେଟେଇ ପଡ଼ିବ। ଆଉ ତୁ ମକା ଇଏରେ ତାକୁ ଆଉଁସ ଦଉଛୁ।
ନାନୀ, ଶୋଇପଡ଼।
ମକା ଜଟା ଜଟା ବାଡ଼ି।
ଆଉଁସା ଖାଉଛି କେମିତି ବସିକିରି, ପୁରା ଲମ୍ବ ହେଇକି ଶୋଇପଡ଼ିଛି।
ଭଲ ଲାଗୁଛି ନା?
ହଁ।
ନାନୀ, ଗୋଡ଼ ଦେଖେଇଲୁ, ଗୋଡ଼ ଦେଖା।
ଗୋଡ଼ ଦେଖାଉଛି।
ଗୋଡ଼ ଦେଖା, ଗୋଡ଼। ହଁ, ମୁହଁ ଦେଖା।
ଏ ରାଗୁଛି, ରାଗୁଛି, ରାଗୁଛି।
ସେଇଟା ବି ରାଗୁଛି। ହଁ, ରାଗୁଛି।
ଏମିତି ଅଂଶ।
କେମିତି ରାଗୁଛି ଦେଖୁଛୁ ମମି? ଦାନ୍ତ କେମିତି ଦେଖାଉଛି? ଇଲୋ ବୋପା, ନାଇଁ ସେମିତି ହ ନା, ସେ ରାଗି ଯାଉଛି। ତା ଗୋଡ଼ରେ ଲାଗେ ନା ଲୋ ମା। ଦେଖ କେମିତି ରାଗିକି ମୁହଁ କେମିତି କରୁଛି। ବାପ ଭାନି, ତୁ କାହିଁ ଏମିତି ରାଗୁଛୁ? ଆଉଁସା ଖାଉଛୁ ନା?
ଅଂଶୁ।
ଅଂଶୁ ଉପରେ ରାଗୁଛି। ଅଂଶୁ, ତୁ ଏତେ ଜୋର ନାଚ ନା ତା ଆଗରେ, ତାକୁ ଚିଡ଼ି ଲାଗୁଛି। ହଉ, ଶୋ ଶୋ, ଶୋଇପଡ଼ ଶୋଇପଡ଼, ଆଉଁସା ଖାଇ ଖାଇ ଶୋ।